ଆପଣ ଏଠି ଏଇ ଟାଇମ୍ରେ କ'ଣ ହେଇଛି କି?
ଆସ ମୋ ସହ।
ମୁଁ ଆପଣଙ୍କ ସହିତ ଯିବି, ହେଲେ କାହିଁକି, କୁଆଡ଼େ?
କିଛି କଥା କହି ହୁଏ, କିଛି ବାକି ରହିଯାଏ, କିଛି ସ୍ୱପ୍ନ ଦେଖି ହୁଏ, କିଛି
ମୋ ବାପା ବୋଉ କୁଆଡ଼େ ତାରା ହେଇଯାଇଛନ୍ତି।
ଯାଏ।
ଆଉ ସେଇ ଦିନଠୁ ମୁଁ ଛୁଆ ବେଳୁ ମୋ ଶୋଇବା ଘରେ ଜହ୍ନ ଆଉ ତାରା ଲଗେଇ ଦେଇଛି। ସେ ତାରା ଗୁଡ଼ାକୁ ଦେଖିକି ମୁଁ ଭାବେ ମୋ ବାପା ବୋଉ ମୋ ପାଖରେ ଅଛନ୍ତି।
ତୁ କହିବୁ ନା ମୁଁ, ତୁ କହିବୁ ନା ମୁଁ, ତୁ କହିବୁ ନା ମୁଁ, ତୁ କହିବୁ ନା ମୁଁ, ତୁ କହିବୁ ନା ମୁଁ। ଆଖି ଖୋଲିଲେ ଦେଖୁଛି ତତେ, ଆଖି ବୁଜିଲେ ବି ଦେଖେ, ଭଲ ମୁଁ ପାଉଛି ଏତେ। ଅବୁଝାଇ ମନକୁ ମୋର ବୁଝେଇବି ଆଉ କେତେ, ସପନ ମୁଁ ଦେଖି ସତେ, ସପନର ଆର ପାରି କିଏ ଜଣେ ନ ଧରି, ପ୍ରେମ କଥା ପ୍ରଥମେ କହିକି ଯାଉ।
ସାର୍, ଏଇସବୁ?
ତୁ କହିବୁ ନା ମୁଁ, ତୁ କହିବୁ ନା ମୁଁ।
ତମେ ଯେଉଁ ଭୁଲ କରିନ ତା ପାଇଁ ମୁଁ ତୁମକୁ ବହୁତ କିଛି କହିଦେଇଛି। ତମେ ଠିକ୍ କହୁଥିଲ ମେଘା, ଦିଦି ପାଇଁ ତମେ ଆୟୁର୍ବେଦିକ ଅଏଲ୍ ଆଣିଥିଲ, ହେଲେ ସେଥିରେ ଇକ୍ୟୁଲିପ୍ଟସ୍ ଅଏଲ୍ ମିଶିବାରେ ତମର କିଛି ବି ଇନଭଲଭମେଣ୍ଟ ନାହିଁ। ଇନଫ୍ୟାକ୍ଟ ଦିଦି ସହ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ସେଥିରେ ତମର କିଛି ବି ଦୋଷ ନାହିଁ। ମୁଁ କେମିତି ଭାବିଦେଲି ଯେ ତମେ ଦିଦିକୁ ହାର୍ମ କରିପାରିବ। I was really wrong. ଗୋଟେ କଥା ଜାଣିଛ ମେଘା, ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଦିଦିକୁ ବିନା କିଛି ରିଜନରେ ଭଲ ପାଆନ୍ତି, ତାଠୁ କିଛି ବି ଏକ୍ସପେକ୍ଟ କରନ୍ତିନି। ତମେ ବି ସେମାନଙ୍କ ଭିତରୁ ଜଣେ।
ତାମାନେ ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି? ମେଘା, ତୁ ମୋତେ ପୁଣି କ'ଣ ଗୋଟେ ଭୁଲ ଭାଲ କହିଦେଲୁ। ଇଏ ତ ପୁଣି ରାଗିଲେଣି। ହେ ମା ଦୁର୍ଗା, ମୋତେ ରକ୍ଷା କର।
ସରି କହିବା ପାଇଁ ଆପଣ ଏତେ ସବୁ ଏତେ କଷ୍ଟ କାହିଁକି କରୁଥିଲେ କହିଲେ? ଆପଣ ଯଦି ମୋତେ ସେ ରାଧୁ ମଉସା ଦୋକାନରୁ ଟିକେ ଚା ପିଇ ଦେଇଥାନ୍ତେ ନା, ତାହେଲେ ତ ମୁଁ ମାନି ଯାଇଥାନ୍ତି।
ଏଇଟା ଆକାଶ ସିଂଦେଓର ସରି କହିବାର ଷ୍ଟାଇଲ।
ସାର୍, ଗୋଟେ କଥା କହିବି, ଯଦି ଆପଣ ଖରାପ ଭାବିବେନି ତାହେଲେ।
କୁହ।
ଆକ୍ଚୁଆଲି ସକାଳୁ ଆପଣଙ୍କ ଠାରୁ ଗାଳି ଖାଇଲା ପରେ ମୁଁ ଆଉ କିଛି ବି ଖାଇନି। ଭୋକରେ ମୋ ପେଟଟା ପୁରା କଣ କଣ କଲାଣି, ଆଉ ମୋତେ ଲାଗୁନି ଏତିକି ପାମ୍ପଡ଼ରେ ମୋ ପେଟ ପୁରିବ। ସରି।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ଧୀରେ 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 ଏଇ ଜୀବନରେ ମୋର କେତେବେଳେ ପାଦ ଥାପିଲୁ ତୋର।
ସାର୍, ସାର୍, ମୁଁ ଘରକୁ ଯିବି, ବହୁତ ଲେଟ୍ ହେଇଗଲାଣି। ଘରେ ପିଇସି ନାନୀ ଆଉ ବାପା ବହୁତ ବ୍ୟସ୍ତ ହେଉଥିବେ।
Let's go.
ଯଦି ଗାଳି ଶୁଣିଲା ପରେ ଏମିତି ସ୍ପେଶାଲ ସରି ମିଳିବ ୱିଥ୍ ଡିନର, ତାହେଲେ ତ ମୁଁ ସବୁଦିନ ଗାଳି ଶୁଣିବା ପାଇଁ ରେଡ଼ି।
କ'ଣ କହିଲ ତମେ?
କିଛି ନାହିଁ।
ମୁଣାରେ ବାନ୍ଧି ରଖିଦେବି ସମୟର ବେଗକୁ ମୁଁ, କାଳେ ସେ ଖସି ଚାଲିଯିବ, କୁକୁଲୁ ପକେଇ ଦେ ରେ ତୁ। ଦରଦି ଛାତିରେ ଦୁଃଖ ବାନ୍ଧେ ସିନା, ହସେ ମୁଁ ମିଛେ ଖାଲି ଏତେ କାଇଁ ଜାଣିନି, ତତେ ଭଲ ସାଥୀ ପାଇଗଲି।
ତୋର ମୋର କି ସମ୍ପର୍କ ପାଇନା ଖୋଜି ଉତ୍ତର ମୁଁ। କହେ ଦୁନିଆ ନା କାଳେ ହେଲେ ତୋ ସ୍ପର୍ଶ ପାଉଛି ମୁଁ। କଳି କରେ ଆଜି ଅତୀତ ସହିତ ଯା ତୁ ପୁଣି ଫେରି ଏତେ କାଇଁ ଜାଣିନି, ତତେ ଭଲ ସାଥୀ ପାଇଗଲି।
ଆଲୋ ମେଘା, ତୋର ଏତେ ଡେରି କ'ଣ ପାଇଁ ହେଲା? କ'ଣ କରୁଥିଲୁ? ଏ ମେଘା, ମୁଁ କ'ଣ ତୋତେ ପଚାରୁଛି ପରା, କ'ଣ କରୁଥିଲୁ?
ଖାଉଥିଲି।
ଏ ମେଘା, ତୁ ତୁ କ'ଣ ସତରେ ସବୁ ମିଠା ଖାଇଦେଲୁ? ଆଲୋ କହୁନୁ।
ନାଇଁ ନାଇଁ ପିସ୍ ନାନୀ, ମୁଁ କିଛି ବି ଖାଇନି। ମୁଁ ତ ଟିଫିନ୍ ନେଇକି ଦେଇ ଦେଇକି ଆସିଛି। ସେ ପ୍ରତିମା ମାଉସୀ ସେ ସବୁ ମିଠା ଖାଇଦେଲେ।
ହରେ କୃଷ୍ଣ, ଏ ଝିଅର କୋଉଦିନ ବୁଦ୍ଧି ସୁଦ୍ଧି ହବ କେଜାଣି? ୟା ମୁଣ୍ଡଟା କେତେବେଳେ ବି ଠିକ୍ ରହୁନି।
ମେଘା, ଏସବୁ କ'ଣ ଚାଲିଛି? ନା ନା, ତୁ ସେମିତି କିଛି ବି ଭାବନା।
ମୁଁ କାଲି ପୁରୋହିତଙ୍କୁ ଡକେଇଛି। କାଲି ତାଙ୍କୁ ସୀମା ଆଉ ନୀଲର ଜାତକ ଦେଖେଇବି, ଆଉ ତା ସହ ଆକାଶ ଆଉ ତ୍ରିଷାର ଜାତକ ବି ଦେଖେଇବି। ପୁରୋହିତ ଡେଟ୍ ଫିକ୍ସ କରିଦେଲେ ସୀମା ଘର ଲୋକଙ୍କୁ ଆମେ ଡେଟ୍ଟା ଜଣେଇଦେବା।
ଠିକ୍ ଅଛି I.
I'm canceling the marriage. ଆଜିଠାରୁ ତମ ସହ ମୋର କିଛି ବି ରିଲେସନ ନାହିଁ।
ଓ ନୋ, I ତ ମ୍ୟାରେଜ୍ ଡେଟ୍ ଫିକ୍ସ କରିବାକୁ ଭାବୁଛନ୍ତି। ଅକି ଯଦି କହିଦେଲେ କି ତାରାଦିଙ୍କର ଏମିତି ଖରାପ କଣ୍ଡିସନ ମୋ ପାଇଁ ହେଇଛି, ତାହେଲେ ତ ଆଇ ମୋତେ କେବେ ବି ଏ ଘରର ବୋହୂ ବୋଲି ଆକ୍ସେପ୍ଟ କରିବେନି। ମୁଁ ଏବେ କ'ଣ କରିବି? ଓ ଗଡ୍।
ହେଲେ ଛୋଟୁ କୋଉଠି ଅଛି? ଛୋଟୁ, ତୁ କୁଆଡ଼େ ଯାଇଥିଲୁ?
ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ଲିଭ୍ ଇଟ୍। ତୁ ଆଗେ କହ, ତୁ ଠିକ୍ ଅଛୁ ତ?
ମୋର କ'ଣ ହବ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆକ୍ଚୁଆଲି ମୁଁ ନା କାଲି ପାଇଁ ବହୁତ ଏକ୍ସାଇଟେଡ୍ ଅଛି। କାଲି ଆମ ନୀଲ ସାର୍ଙ୍କ ପାଇଁ ଆମେ ବାହାଘର ଫାଇନାଲ୍ କରିବାକୁ ଯିବା ନା?
ଆକାଶ, କାଲି ଆମେ ସୀମା ଘରକୁ ଯିବା ତ?
ହଁ ଆଇ, କାହିଁକି ଯିବାନି? Don't worry, ମୁଁ କାଲି ପାଇଁ ସବୁ ମିଟିଂ ପୋଷ୍ଟପୋନ୍ କରିଦେଇଛି। ଆମେ କାଲି ସିଓର ଯିବା।
ହ୍ୟାଲୋ, ହାଇ, ବାଏ ବାଏ। ଇଏ ଆକାଶଙ୍କର କିଣ ହେଲା ହେ? ବୋଲେ ଇଏ ତ ସେ ଡ୍ୟାମେଜ ପାମ୍ପଡ଼ ଉପରେ ରାଗିକି ଫାୟାର ହେଇଥିଲେ ହେ। ବୋଲେ ମୁଁ ଭାବିଥିଲି ଇଏ ସେଠିକୁ ଯିବେନି ଏକା, ଏବେ କିଣ ତାଙ୍କ ଘରକୁ ଯିବା ପାଇଁ ରାଜି ହେଇଗଲେ।
ଆକାଶ, ମାଙ୍କର ଇଚ୍ଛା ତୋର ଆଉ ନୀଲର ବାହାଘର ଗୋଟେ ଦିନରେ ହଉ। କାଲି ସେ ତୋର ଆଉ ତ୍ରିଷାର ଜାତକ ପଣ୍ଡିତଙ୍କୁ ଦେଖେଇବେ।
ମୋ କଥା ପରେ ଡିସାଇଡ୍ ହେବ। ନୀଲର ମ୍ୟାରେଜଟା ଫାଇନାଲ୍ କରିବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଛୋଟୁ କ'ଣ ଏବେ ବି ମେଘାଙ୍କ ଉପରେ ରାଗିଛି?
ଅକି ଏବେ ବି ମୋ ଉପରେ ରାଗିଛନ୍ତି। ମୋତେ ତାଙ୍କୁ ସରି କହିବାକୁ ପଡ଼ିବ। ତାପରେ ନା ସେ ମୋତେ ସରି କହିଲେ। ଜାଣିଛ ବାପା, ସେ ନା ଗୋଟେ ପାମ୍ପଡ଼ ଉପରେ ଟମାଟୋ ସସ୍ରେ ସରି ଲେଖିଥିଲେ। ମୁଁ ତ ସେସବୁ ହଠାତ୍ ବିଶ୍ୱାସ ବି କରିପାରିଲିନି। ମତେ ଲାଗିଲା ଆଜି ସକାଳେ ଯାହା ସବୁ କିଛି ହେଇଛି ତା ପାଇଁ ବୋଧେ ଆକାଶ ସାର୍ ଦିଦି ଆଉ ନୀଲ ସାର୍ଙ୍କ ବାହାଘର ଭାଙ୍ଗିଦେବେ। ହେଲେ ସିଏ ନା ସେମିତି କିଛି ବି କଲେନି। ଜାଣିଛ ବାପା, ମୁଁ ଆକାଶ ସାର୍ଙ୍କ ସହିତ ଯେତିକି ମିଶି ମିଶି ଯାଉଛି ନା, ମୁଁ ତାଙ୍କୁ ସେତିକି ବୁଝିପାରୁଛି। ସେ ଉପରୁ ଯେତିକି ରାଗି ଦେଖାଯାଆନ୍ତି, ଯେତିକି ଷ୍ଟ୍ରିକ୍ଟ ଲାଗନ୍ତି, ଆକ୍ଚୁଆଲି ସେ ସେମିତି ନୁହଁ। ତାଙ୍କ ମନ ଭିତରଟା ବହୁତ ସଫ୍ଟ, ଠିକ୍ ଯେମିତି ନଡ଼ିଆ, ଉପରଟା ଯେତିକି ଟାଣ ଭିତରଟା ସେତିକି ସଫ୍ଟ। ଯଦି ଗାଳି ଶୁଣିଲା ପରେ ଏମିତି ସ୍ପେଶାଲ ସରି ମିଳିବ ୱିଥ୍ ଡିନର, ତାହେଲେ ତ ମୁଁ ସବୁଦିନ କାହାଣୀ ଶୁଣିବା ପାଇଁ ରେଡ଼ି। ଅକି।
ମେଘା।
ବାପା, ବେଳେବେଳେ ଆମେ ମଣିଷ ଚିହ୍ନିବାରେ କେତେ ଭୁଲ କରିଦଉ ନା?
ହଁ ରେ ମା, ତୁ ଠିକ୍ କହୁଛୁ। ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଛଳନା କରି ଆମଠାରୁ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ଚାହାନ୍ତି।
ଏବେ ତା ଲାଇଫରେ କେବଳ ଗୋଟିଏ ଟାର୍ଗେଟ, ଯାହା ପାଇଁ ତା ବାପା ଜେଲ୍ ଗଲେ, ସେ ତାର ସବୁ ଖୁସିକୁ ଭାଙ୍ଗି ରୁଜି ଚୁନମାର କରିଦବ, ବର୍ବାଦ କରିଦବ ତାକୁ। ଖାଲି ତାକୁ ନୁହଁ, ତା ପୁରା ପରିବାରକୁ ବର୍ବାଦ କରିଦବ।
ବାପା, କିଛି କହିବାକୁ ଚାହୁଁଛ କି?